ବ୍ରାଉନସୁଗାର କାରବାର ବିରୋଧରେ ଖୋର୍ଦ୍ଧା ସଦର ପୋଲିସ ଏବଂ ବାଣପୁର ପୋଲିସକୁ ସଫଳତା। ଏସପିଙ୍କ ତତ୍ତ୍ୱାବଧାନରେ ଚଢ଼ାଉ ବେଳେ ସଦର ଥାନା ଅଞ୍ଚଳରୁ 257 ଗ୍ରାମ ବ୍ରାଉନସୁଗାର, ଦେଶୀ ପିସ୍ତଲ, ଗୁଳି, ନଗଦ ଟଙ୍କା ଜବତ ହୋଇଛି। ସେହିପରି ବାଣପୁର ଅଞ୍ଚଳରୁ ଅନ୍ୟ ଏକ ଘଟଣାରେ 21 ଗ୍ରାମ ବ୍ରାଉନସୁଗାରର ଜବତ କରାଯାଇ 2 ଜଣଙ୍କୁ ଗିରଫ କରାଯାଇଛି। ମୋଟ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ଅଛି। ଖୋର୍ଦ୍ଧା ସଦର ଥାନା ଅଧୀନ ଦଳାଇପୁଟ ହନୁମାନ ମନ୍ଦିର ନିକଟରେ ବ୍ରାଉନସୁଗାର କାରବାର ଚାଲିଥିବା ବେଳେ ସଦର ଥାନା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ମୋଟ 278 ଗ୍ରାମ ବ୍ରାଉନସୁଗାର, ଗୋଟିଏ 7 ଏମ୍ଏମ୍ ଦେଶୀ ପିସ୍ତଲ, 3ଟି ଗୁଳି, ଗୋଟିଏ ମାଗାଜିନ୍, 2ଟି କାର୍, 3ଟି ବାଇକ୍, 4ଟି ମୋବାଇଲ, ଗୋଟିଏ ଛୁରୀ ଏବଂ 22,500 ଟଙ୍କା ନଗଦ ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ନିଶା କାରବାରକୁ ରୋକିବା ଦିଗରେ ପୋଲିସର ଚଢ଼ାଉ ଜାରି ରହିଛି। ତଥାପି ଅପରାଧୀମାନେ ପୋଲିସକୁ ଚକମା ଦେଇ ତାଙ୍କର କାରବାର ଚଳାଇଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏହିପରି ଚଢ଼ାଉ ଜାରି ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆଜି ବି ଆମର ଦୁଇ ଜାଗାରେ, ସଦର ଏରିଆ ଆଉ ବାଣପୁର ଏରିଆରେ ଆମେ ବ୍ରାଉନସୁଗାର ଧରିଛି ଆଉ ତାଙ୍କର ଯେ ନେଟୱାର୍କର ଲୋକକୁ ଆରେଷ୍ଟ କରିଛି। ଯେ ସଦର ଥାନାରେ ଆମେ ଧରିଛି, ତାଙ୍କ ସାଙ୍ଗରେ ଆମେ ଗୋଟେ ବନ୍ଧୁକ ବି ଧରିଛି। ବନ୍ଧୁକ ଆଉ ଏମ୍ୟୁନେସନ ବି ଧରିଛନ୍ତି। ଟୋଟାଲ 257 ଗ୍ରାମ ସଦର ଥାନାରେ ଧରିଛନ୍ତି। ତିନି ଲୋକକୁ ଆରେଷ୍ଟ କରିଛନ୍ତି। ଗୋଟେ ବନ୍ଧୁକ, ତିନି ଲାଇଭ୍ ରାଉଣ୍ଡ, ଦିଟା କାର, ତିନିଟା ମୋବାଇଲ, ତିନିଟା ମୋଟରସାଇକେଲ ଆଉ ଚାରିଟା ଫୋନ ବି ଧରିଛନ୍ତି। ଗୋଟେ ନାଇଫ୍ ବି ଧରିଛନ୍ତି। ସିମିଲାରଲି ବାଣପୁରରେ 21 ଗ୍ରାମ ବ୍ରାଉନସୁଗାର ଆଉ ଦୁଇ ଲୋକକୁ ଆରେଷ୍ଟ କରିଛନ୍ତି।